ଅନୁଗୋଳ ଜିଲ୍ଲାର ସଦର ମହକୁମାଠାରେ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ କାଙ୍ଗୁଲା-ବେନ୍ତପୁର ଗ୍ରାମ ପଞ୍ଚାୟତରେ ସରଗରମ ଚାଲିଛି ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତକୁ ସୁଦୃଢ ଏକ ପ୍ରଗତିଶୀଳ, ଦୁର୍ନୀତିମୁକ୍ତ ଓ ଲୋକାଭିମୁଖ ଗ୍ରାମ ପଞ୍ଚାୟତ ଗଠନ କରିବା ଲକ୍ଷ୍ୟ ନେଇ ସରପଞ୍ଚ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ଅର୍ଚନା ସେଠି ଓ ସମିତି ସଭ୍ୟ ଭାବରେ ଶ୍ରୀମତୀ ମିତାଞ୍ଜଳି ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଉଭୟ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି। ସେମାନଙ୍କ କହିବା କଥା, ଗ୍ରାମରେ ସୁସ୍ଥ ବାତାବରଣ ସୃଷ୍ଟି କରିବା, ବିଜୁ ପକ୍କା ଘର ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବା, ଗାଁରେ ଷ୍ଟ୍ରିଟ୍ ଲାଇଟର ବ୍ୟବସ୍ଥା କରିବା, ପଞ୍ଚାୟତ ସମିତିରେ ଗାଁର ସୁବିଧା ଅସୁବିଧାକୁ ଉପସ୍ଥାପନ କରି ପଞ୍ଚାୟତ ପାଇଁ କାର୍ଯ୍ୟଗୁଡ଼ିକୁ ଆଣିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବ। ପ୍ରାଥମିକତା ଭିତ୍ତିରେ ଗ୍ରାମକୁ ରାସ୍ତାଘାଟ ନିର୍ମାଣ ସାଙ୍ଗକୁ ମହିଳାଙ୍କ ପାଇଁ ମିଶନ ଶକ୍ତି ଅଧୀନରେ ଅଧିକ ଉନ୍ନତି କରିବା ତାଙ୍କର ଲକ୍ଷ୍ୟ ହେବ।
ଜୟ ମା ଦକ୍ଷିଣକାଳୀ। ମୁଁ ଶ୍ରୀମତୀ ଅର୍ଚନା ସେଠୀ, କାଙ୍ଗୁଲା-ବେନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଖୋଲା ବହିଛି। ଲକ୍ଷ୍ୟ ରଖିଛି ଯେ ଆମ ଗାଁରେ ସୁସ୍ଥ ବାତାବରଣ କରିବା ପାଇଁ ଇଏ ରଖିଛି। ରାସ୍ତାଘାଟ ନିର୍ମାଣ କରିବା, ଜଳ ଯୋଗାଣ କରିବା, ଭତ୍ତା ଇଏ କରିବା, ଆବାସ ଯୋଜନା ଯୋଗାଇବା, ଆଉ ମହିଳା ଗୋଷ୍ଠୀ ସହିତ ପାଇଁ ଗୋଷ୍ଠୀମାନଙ୍କ ପାଇଁ ସଭା କରିବା।
ମୁଁ ମିତାଞ୍ଜଳି ବେହେରା, ସମିତି ସଭ୍ୟ ପ୍ରାର୍ଥିନୀ। ମୁଁ ଟୁଲ ଚିହ୍ନରେ ଠିଆ ହେଉଛି। ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମର ଗ୍ରାମର ଯାହା ବି ସମସ୍ୟା ଅଛି, ମୁଁ ଗ୍ରାମ ପଞ୍ଚାୟତର ସମିତିରେ ଆଗ ପକେଇବି, ତାପରେ ମୁଁ ବ୍ଲକକୁ ନେଇ କାର୍ଯ୍ୟ କରିବି। ଯଦି ଆପଣଙ୍କୁ ମୋତେ ଭୋଟ ଦେବାରେ ସାହାଯ୍ୟ କରିବେ, ତାହେଲେ ମୁଁ ନିହାତି ଭାବରେ ଆପଣଙ୍କୁ ସାହାଯ୍ୟ କରିବି।
ମୁଁ କାଙ୍ଗୁଲା-ବେନ୍ତପୁର ପଞ୍ଚାୟତର ଜଣେ ନାଗରିକ। ମୁଁ କାଙ୍ଗୁଲା-ବେନ୍ତପୁର ପଞ୍ଚାୟତର ସମର୍ଥିତ ଆମର ଅର୍ଚନା ସେଠୀ ଆଉ ଆମର ଶ୍ରୀମତୀ ଯେଉଁ ମିତାଞ୍ଜଳି ବେହେରାକୁ ସମର୍ଥିତ। ମୁଁ ଆମ କାଙ୍ଗୁଲା-ବେନ୍ତପୁରର ଚାରୋଟି ଗାଁରେ ଯେଉଁ ସବୁ ସୁବିଧା ଅସୁବିଧା ଲୋକମାନଙ୍କର ହେଇପାରିନି, ବ୍ଲକରୁ ଆମର ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ଅସୁବିଧା ରହିଛି, ପାଣିଠୁ ଆରମ୍ଭ କରି ଆମର ପାନୀୟ ଜଳ, ଆମର ଇଲେକ୍ଟ୍ରିକ୍।
ଆଗକୁ ଧରିକି ଯିବି। ଆଉ କେତେ ଗାଁରେ ସେ ଜାଗା ବିଷୟରେ ଟିକେ ଡିସ୍ପ୍ୟୁଟ୍ ଅଛି, ସେଇଟା ଟିକେ ସରକାରଙ୍କ ପାଖରେ ଜଣେଇବି। ଏ 5 ବର୍ଷ ଆଉ ଆଦର୍ଶ ପଞ୍ଚାୟତ କରିବି ବୋଲି ମୁଁ ଆଶା ରଖିଛି। ଲୋକମାନଙ୍କର ସମର୍ଥନ ମୋ ଅପେକ୍ଷା ବହୁତ ଅଛି ସାର୍। ଲୋକଙ୍କ ପାଖରେ ଆପଣ ଜାଣିନେଲେ।
ମୁଁ ହେଉଛି ତପୋଇ ଦାସ, ଭାବିନୀପୁର ଗ୍ରାମ ପଞ୍ଚାୟତର। ମୁଁ ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ତାଙ୍କେ ମାନେ ନିଜ ଆଡ଼ୁ ମୋତେ ଟିକଟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
କୋଉ ଟିକେଟ?
ଇଏ ଶଙ୍ଖ ଚିହ୍ନ।
ଟିକେଟ କୋଉଟା?
ଜିଲ୍ଲା ପରିଷଦ।
କେତେ ନମ୍ବର ଜୋନ୍ ପାଇଁ?
55 ଜୋନ୍। ହେଲେ ମୁଁ ସର୍ବପ୍ରଥମେ କରପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମାଜସେବୀ, ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇଠି ଉପସ୍ଥିତ ଅଛି, ମୋତେ ବହୁତ ମାନେ ଖୁସି ଲାଗୁଛି। ମୋ ପାଇଁ ବହୁତ ସହଯୋଗ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ମୋ ହୃଦୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଥମେ ଆଉ ପୂର୍ବରୁ ସରପଞ୍ଚ ଥିଲି, ସେମିତି ନିଷ୍ଠାପର ସହିତ କାମ କରୁଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଥରେ ଟିକଟ ଦେଇଛନ୍ତି ଜିଲ୍ଲା ପରିଷଦ ରୂପେ। ପୁଣି 5 ବର୍ଷ କିଛି ନୂଆ କରିବା ପାଇଁ, ତାଙ୍କର ଯୋଜନା ଗୁଡ଼ିକ ଲୋକମାନଙ୍କର ସହଯୋଗ କରିବା ପାଇଁ, ସେବାରେ ଲଗାଇବା ପାଇଁ ପୁଣି ଥରେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବ ଆଉ ଥରେ ପୁଣି ହୃଦୟ ସହିତ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଯେଉଁ ଜିଲ୍ଲା ପରିଷଦ ରୂପେ ଯେଉଁ ଟିକଟ ପାଇଛି, ଲୋକମାନେ ଯେଉଁ ସହଯୋଗ ଅଛନ୍ତି, ଇଚ୍ଛା କରିଛନ୍ତି କୌଣସି କାମ କରିବା ପାଇଁ, ନିଶ୍ଚିତ ଭାବେ ଆଉ 5 ବର୍ଷ ସେମିତି କାମ କରିବାକୁ ମୁଁ ଇଚ୍ଛା କରିବି।
ଆପଣ ଜିଲ୍ଲା ପରିଷଦ ହେଲା ପରେ କ'ଣ କ'ଣ କରିବେ?
କରିବି ଲୋକମାନଙ୍କର ସେବା। ନବୀନ ହେଉଛନ୍ତି ଗରିବର ବନ୍ଧୁ, ଦୁଃଖୀର ବନ୍ଧୁ। ସେମିତି ଲୋକମାନଙ୍କର ଦୁଃଖ ଦରିଦ୍ର ଦୂର କରିବି। ଯାହା କିଛି ନୂଆ ଯୋଜନା, ନୂଆ ସ୍କିମ୍ ବାହାର କରିବେ ସେମାନେ, ସେ ଯୋଜନା ଗୁଡ଼ିକ ଲୋକମାନଙ୍କ ଠାରେ ପହଞ୍ଚେଇବି। ଆଉ ନିଶ୍ଚିତ ଭାବେ ଦୁଃଖୀମାନଙ୍କର ସେବା କରିବି, ସହଯୋଗ କରିବି, ନିଶ୍ଚିତ ଭାବେ କାମ କରିବି।
କ'ଣ କ'ଣ ସମସ୍ୟା ଅଛି ଲୋକମାନଙ୍କ ଠାରୁ ଶୁଣୁଛନ୍ତି?
ଲୋକମାନଙ୍କର ପୁଣି ସବୁକିଛି ତ ସହଯୋଗ ହେଇସାରିଛି। ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ବହୁତ ନୂଆ କିଛି ଯୋଜନା ବାହାର କରୁଛନ୍ତି। ହରିଶ୍ଚନ୍ଦ୍ର ଯୋଜନା ଠାରୁ ଆରମ୍ଭ କରି ମମତା ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନା।